100 କୋଟି ଟଙ୍କା ସାଇବର ଠକେଇର ପର୍ଦ୍ଦାଫାଶ। ଠକେଇ ପଛରେ ରହିଛି ବ୍ୟାଙ୍କ ପିଅନଙ୍କ ସମ୍ପୃକ୍ତି। ଏଭଳି ଜଣେ ଠକକୁ ବିହାରରୁ ରିମାଣ୍ଡରେ ଆଣି ପଚରାଉଚରା କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତର ସମ୍ପୃକ୍ତି ଥାଇ ଓଡ଼ିଶାରେ 1 କୋଟି 58 ଲକ୍ଷ ଟଙ୍କାର ଠକେଇ ହୋଇଥିବା ସୂଚନା ଦେଇଛି ସାଇବର ଥାନା। କଟକ ନୂଆବଜାରରେ ଥିବା ବ୍ୟାଙ୍କ ଅଫ୍ ବରୋଦାରେ କୃଷି ବିଭାଗରେ କାର୍ଯ୍ୟରତ ଜଣେ ନିର୍ବାହୀ ଯନ୍ତ୍ରୀଙ୍କ ଆକାଉଣ୍ଟରୁ ଗତ ଜୁନ୍ 2 ତାରିଖରେ 42 ଲକ୍ଷ ଟଙ୍କା ହେରଫେର ହୋଇଥିଲା। ଏନେଇ କଟକ ସାଇବର ଥାନାରେ ଏତଲା ଦିଆଯାଇଥିଲା। ନିର୍ବାହୀ ଯନ୍ତ୍ରୀଙ୍କ ଚେକ୍ ଓ ଦସ୍ତଖତକୁ ଜାଲିଆତି କରି ଏହି ଟଙ୍କା ଉଠାଯାଇଥିଲା। ଘଟଣାର ତଦନ୍ତ ଚାଲିଥିବା ବେଳେ ବିହାର ପୋଲିସ ଗିରଫ କରିଥିବା ବିକାଶ ସିଂଙ୍କ ସମ୍ପର୍କରେ ସୂଚନା ପାଇଥିଲା କଟକ ସାଇବର ଥାନା ପୋଲିସ। ବିକାଶର ମୋବାଇଲରୁ ଓଡ଼ିଶାର ସୁବର୍ଣ୍ଣପୁର, ଜଗତସିଂହପୁର ଓ କଟକ ବ୍ୟାଙ୍କ ଅଫ୍ ବରୋଦାର ବିଭିନ୍ନ ଚେକ୍ର ଫଟୋ ପାଇବା ପରେ ବିହାର ପୋଲିସ କଟକ ସାଇବର ଥାନା ପୋଲିସକୁ ସୂଚନା ଦେଇଥିଲା। କଟକ ସାଇବର ଥାନା ପୋଲିସ ବିକାଶକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ହଟିଛି।
ବ୍ୟାଙ୍କ ବନ୍ଦ ହେଲା ପରେ ଯେଉଁଟା ଏଣ୍ଡ ଅଫ୍ the day ତାଙ୍କର ଗୋଟେ ଥାଏ, ସେଠି ବ୍ୟାଙ୍କର ଯେଉଁମାନେ କର୍ମଚାରୀ ଗଲା ପରେ ସେ ସିଷ୍ଟମ୍ 4-5 ମିନିଟ୍, 6 ମିନିଟ୍ ପର୍ଯ୍ୟନ୍ତ ଅନ୍ ଥାଏ, ଯେଉଁଥିରେ କି ସିଷ୍ଟମ୍ରେ କେହି କିଛି ବି କାମ କରିବା ପାଇଁ ତାଙ୍କର ଦରକାର ପଡ଼େନି, କୌଣସି ID password କି ଫିଙ୍ଗର ପ୍ରିଣ୍ଟ ଦରକାର ପଡ଼େନି। ତ ଏଇ ସେତିକି ସମୟ ଭିତରେ ଯେତେ ବି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ଯେଉଁଥିରେ କି କ୍ରୋର୍ସରୁ ଉପରକୁ ଟ୍ରାଞ୍ଜାକ୍ସନ୍ ହେଉଛି, ତାର ଲିମିଟ୍ ଆମାଉଣ୍ଟ ମାରିକି ସେ ତାକୁ ସର୍ଚ୍ଚ କରୁଥିଲା। ଯାହା ବି ଆକାଉଣ୍ଟ ନମ୍ବର ସବୁ ବାହାରୁଥିଲା, ତାର ଡିଟେଲ୍ସ, ସେଥିରେ ଥିବା ଚେକ୍ ଲାଗିଥିବା କୌଣସି ସେଇ କଷ୍ଟମରଙ୍କର ସିଗ୍ନେଚର ଥିବା ଚେକ୍, ତାଙ୍କର account details completely, registered mobile number, ସେ ଚେକ୍ର ଫଟୋ କପି ସବୁ ନେଇକି ଫ୍ରଡ଼ମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରୁଥିଲା। ତାପରେ ସେମାନେ ତାର ଫେକ୍ ଚେକ୍ ତିଆରି କରିକି ଫ୍ରଡ଼୍ କରୁଥିଲେ।